ଆଜ୍ଞା, ସାଇଡରେ ଆଜ୍ଞା, ଏବେ ଆଉ କିଏ ଆଉ ସେ ସାଇଡ ଖାଲି ଚାଞ୍ଚିକି କାଟୁଛନ୍ତି। ଏବେ ଆଉ ସେ ଆପଣଙ୍କ ଭଳିଆ ସାଦା ସିମ୍ପଲ ନାହିଁ ଆଉ।
ମିଶିକି ଲଗାଉଛନ୍ତି ସବୁ?
ଆଜ୍ଞା, ଏ ପୁରାପୁରି ଜିରୋ ମାରିଦଉଛନ୍ତି।
ଜିରୋ କଟିଂ।
ଆଜ୍ଞା।
ହଁ, ଏ କି କଥା ଓଏ।
ଆଜ୍ଞା।
ଏ ଛାଟିଆ।
ଆଜ୍ଞା।
ଯାହା କହୁଛୁ ସଫା ସଫା କହୁଛୁ।
ଆଜ୍ଞା।
ଠିକରେ କହୁଛୁ।
ଆଜ୍ଞା।
ଆଉ ଗୋଟେ ବିଷୟ କହିବୁ।
କୋଉଟା ଆଜ୍ଞା?
ମାନେ କରୋନା ଆସୁଛି, କରୋନା ଆଉଛି, ଆଇବ।
ଓ ଆଜ୍ଞା, କରୋନା ଆଜ୍ଞା କଥା।
ସେ ବିଷୟରେ ଦେଖ।
କରୋନା ବିଷୟ କି କହିବି ଆଜ୍ଞା, ପାଟି ଶୁଖି ଯାଉଅଛି। କରୋନା ବିଷୟ କି କହିବି ଆଜ୍ଞା, ପାଟି ଶୁଖି ଯାଉଅଛି। ସାରା ପୃଥିବୀକୁ କରୋନା ବେମାର ସମ୍ପୂର୍ଣ୍ଣ ଗ୍ରାସ କରିଛି। ଚୀନ ଦେଶରୁ ଉତ୍ପତ୍ତି ହୋଇଲା ମହାମାରୀ କରୋନାଟି। ଧୀରେ ଧୀରେ ଅନ୍ୟ ଦେଶମାନେ ସବୁ ହୋଇଲେ ଘାଣ୍ଟି ଚକଟି।
ତୋ କଥା ହେ।
ଭାରତ
ଲକ୍ଷ ଲକ୍ଷ ଲୋକ ଜୀବନ ହାରିଲେ ମହାମାରୀ କରୋନାରେ। ଭାରତ ସରକାର କାଙ୍ଗାଳ ହୋଇଲା ଏହି ବିଚିତ୍ର ରୋଗରେ। ଆମ୍ଭେ ସଜାଗ ହୋଇଲେ ଜିତିବା ଆଜ୍ଞା ମହାମାରୀ କରୋନାରେ।
ମାନେ ଧରି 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 ଗଞ୍ଜେଇ କେସ୍ ଦଉଛି, ଗଞ୍ଜେଇ ଗଞ୍ଜେଇ ଧରିକି ଯାଉଛି, ଗଞ୍ଜେଇ ଧରିକି ଯାଉଛି। ହଁ, ଗଞ୍ଜେଇ କେସ୍ ପଡ଼ିବ ଆଉ ଜିତିବ। ଆଉ ଛାଡ଼ି ଏ ଛାଟିଆ।
ଆଜ୍ଞା।
ସମ୍ମାନୀୟ କଳାପ୍ରିୟ ଦର୍ଶକ ବୃନ୍ଦ, ଝିଲିମିଲି ରଙ୍ଗନୀ ରଙ୍ଗମଞ୍ଚରେ ମଞ୍ଚସ୍ଥ ହେଉଥିବା ଛାଟିଆ ପାହାଡ଼ରେ ମନମୁଗ୍ଧ ଶିକଗୁଡ଼ା ଆକାଶ 20 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ଜୟ ମା କଳା।
ଛାଟିଆ।
ଆଜ୍ଞା। ଆଜ୍ଞା।
ହ୍ୟାଲୋ, କକାଜୋଡ଼ା ପଞ୍ଚାୟତର ଏନ୍ ଉପାଦାନ ଚୌଧୁରୀ। ସବୁ ପାର୍ଟିକି ଆମ ମନୋମୁଗ୍ଧ ହେଇ ଛାତ୍ରୀମାନଙ୍କୁ, ପୋଲିସମାନଙ୍କୁ ମୁଁ 100 ଟଙ୍କା ଭାରତ ମୁଦ୍ରା ପ୍ରଦାନ କରିଛି।
ଆଜ୍ଞା, ମୋବାଇଲ।
ଯୋଉ ସ୍ୱଳ୍ପ ଗଛରେ ଯୋଉ ସଙ୍ଗାତ କରୁଥିଲେ କହିଲୁ।
ଆଜ୍ଞା, ସ୍ୱଳ୍ପ ଗଛର ସଙ୍ଗାତ କଥା।
ହଁ।
ଆଜ୍ଞା, ସେସବୁ ଆଜ୍ଞା ଆପଣ ପଚାରୁଛନ୍ତି।
ବୁଢିଆ ପତ୍ର ଯାଇଥିଲୁ କି?
ଆଜ୍ଞା, ବୁଢା ପତ୍ର ଯାଇଥିଲି ଆଜ୍ଞା।
ଏ ଛାଟିଆ।
ଆଜ୍ଞା।
ଖାଲି ମୋରସ ଖାଇବା କଥା କହିଲ, ବୁଢା ପତ୍ର ଯାଇ।
ଆଜ୍ଞା।
ମୋବାଇଲ ବିଷୟରେ ଟିକେ କହିଲୁ।
ଆଜ୍ଞା, ମୋବାଇଲ ବିଷୟରେ କହିବାକୁ ପଡିବ।
ମୁଁ ଏଡେ ଗୋଟେ ଛାଟିଆଟା ଆଣିଛି ରେ।
ଆଣିଛନ୍ତି ଆଜ୍ଞା ଆପଣ? ହଁ ଆଜ୍ଞା, କହୁଛି।
କହ କହ କହ।
ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାଚ ପାଚ। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାଚ ପାଚ।
ଠିକ ସେହିପରି ଚକାଚକିଙ୍କର କଥାଟି କହୁଛି ଆଜ। ବିଜ୍ଞାନଟି ଆଜି ଉନ୍ନତି କରିଲା, ସର୍ବନାଶ ମଧ୍ୟ କଲା। ମୋବାଇଲ ପାଇଁ ପିଲା ଚକିଙ୍କର ବିଚିତ୍ର ଘଟଣା ହେଲା। ଭଗବାନ ଆଉ ଅନ୍ୟ କେହି ନୁହେଁ, ମୋବାଇଲ ମହାପ୍ରଭୁ। ମୋବାଇଲ ଧରି ପିଲା ଟୋକି ମାନେ ପାଗଳ ହୋଇଲେ।
ନାମ ନଉଥିବ।
ମୋବାଇଲର ଅନ୍ୟ ଏକ ନାମ, ତାର ନାମଟି ଯମ ଭୁବନ। ଏହା ମିଛ କଥା ନୁହେଁ ଜାଣ, ପ୍ରତି ଘରେ ହେଲା ଏ ପ୍ରମାଣ। ବାପା ମାକୁ କରନ୍ତି ହୀନ, ମୋବାଇଲ କି ବଡ଼ ସମ୍ମାନ। ଟିକେ ମନ ଦେଇ ଶୁଣ ଫିରେ, ସବୁ ଖାଇଯିବ ଗୁଣ୍ଡ ଲୁଣ।
ଛାଟିଆ, ସବୁ କହୁଛୁ, ଠିକ କହୁଛୁ। ବର୍ତ୍ତମାନ ଗନ୍ଧ ହେଇଗଲାଣି, ଲାଷ୍ଟ ରିପୋର୍ଟ ଦେ।
ଆଜ୍ଞା।
ରିପୋର୍ଟ ଦେ।
ଟିକେ ଆଜ୍ଞା।
ଗନ୍ଧି ଗଲାଣି।
ଆଜ୍ଞା, ରିପୋର୍ଟଟା ଘରେ ଛାଡ଼ି ଦେଇକି ପଳେଇ ଆଇଛି ଆଜ୍ଞା।
ଓହୋ, କଣ କରୁଛୁ?
ଆଜ୍ଞା, ଆପଣଙ୍କର ତ ଅଫିସକୁ ଲାଗି ଅଛି, ଆପଣ କାହା ଦେଖାଉଛନ୍ତି?
କଣ କରୁଛୁ? ରିପୋର୍ଟ
ଆଜ୍ଞା, ରିପୋର୍ଟଟା ଘରେ ଛାଡ଼ି ଦେଇକି ଆସି, ମୁଁ ନେଇକି ଯାଇକି ଆସୁଛି ଆଉ।
ଘରେ ଅଛି?
ଆଜ୍ଞା।
ଆଉ ଘରେ କିଏ ଅଛି ରେ?
ଘରେ ଝିଅମାନେ ଅଛନ୍ତି, ତାକେ ରାତିରେ ଆସିବେ ଡରିବେ, ମୁଁ ଯାଇକି ଧରିକି ପଳେଇ ଆସୁଛି।
କହିଦଉନୁ ନା ଟିକେ।
ଏ ସେଟା ଝିଅ ଅଛି, ଝିଅ ଦିଟା ନା ଗୋଟେ?
ଆଜ୍ଞା, କଣ ଆଜ୍ଞା, ଝିଅ କଥା କହିଲା ବେଳେ ଆପଣଙ୍କର ଆଉ ମନ ରହୁନାହିଁ।
ତା ଦେହ ଥରି ଉଠୁଛି ରେ।
ଝିଅ ଦିଟା ହେଲାଣି?
ଆଜ୍ଞା, 2ଟା ହେଲାଣି।
ଦିଟା ହେଲାଣି କି?
ଆଜ୍ଞା।
ଦିଟା ବେଳେ, ଦିଟା ବେଳେ ଧାଙ୍ଗିରି କଣ ଦିଟା ଦିଟା ବୋଲୁଛି।
ହଁ ଆଜ୍ଞା, ହେଲାଣି ଆଜ୍ଞା। ଆଜ୍ଞା।
ପାଠ କେତେ ପଢୁଛୁ? ପାଠ କେତେ ପଢୁଛନ୍ତି?
ବାରଟା ଆଜ୍ଞା, ଜଣା +3 ଜଣା ଫାଇନାଲ। ଆଜ୍ଞା, କଣ ଆଜ୍ଞା, ଖାଲି କଥା ଝିଅ କଥା କହିଲେ ପାଖକୁ ଆଉ ନହେଲେ ତ ଅଲଗା ସମୟରେ ମାରା ଲାଗି ପଡୁଛି ଆଜ୍ଞା ଆପଣ।
ହଁ, ନାଇଁ ମ, କେତେ ମାରିବି? ଡାକ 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 ଡାକ। ହେଲେ
ଆନରେ ଯିଏ ଛାଇ ଛନକି ମୋ ଲାଇଟ କିଆ ଦେଖେ, ଆନରେ ଯିଏ ଛାଇ ଛନକି ମୋ ଲାଇଟ କିଆ ଦେଖେ, ଏସାଇ ବାବୁର ମୁଣ୍ଡରେ ମୁତି ବୋଝା ନାଇଁ ତୋ ଲାଖେ।
ଏ ଛାଟିଆ,
ମୁତି ଦେବ ଆଜ୍ଞା।
ଇଆଡ଼େ ଆ ବେ, ଇଆଡ଼େ ଆ। ସତ କଥା, ତୋର ଝିଅ ନା କଣ କହିଲୁ?
ସୁନ୍ଦର ମତି ଆଜ୍ଞା।
ସୁନ୍ଦର ଶଳା ଠିକଣା ନାହିଁ ମତି କି ସୁନ୍ଦରୀ ମତି ବୋଲୁଛି।
ମତି। ଆଜ୍ଞା। ଆଜ୍ଞା, ଆପଣ ଦେଖନ୍ତୁ। ଆରେ ଯେ
ହ୍ୟାଲୋ, ଜିଲିବି ରଙ୍ଗମଞ୍ଚରେ ଏ ପେଟୁଆ ଆଜ୍ଞାର ପେଟ ଆଜ୍ଞା ସବାସ ପିଠା ଆଣିଦେଇଛି ମୁଁ। ଆଜି ଆମର ଛାଟିଆ ପାଟରେ ମନମୁଗ୍ଧ ହେଇ କୁକୁବାଡ଼ି ଦ୍ୱିତୀୟ ମାରିଛି। ମୋର ହଉଛି ନୟାଗଡ଼ ଜିଲ୍ଲା। ଆଉ ମୁଁ ଆଉ କିଛି କହୁନାହିଁ ତାଙ୍କୁ।
ବେ ଖାଇଆ, ତୋ ଝିଅ ସୁନ୍ଦରକୁ ଠିକଣାରେ ମତି ଅଛି ନାଟା ମତି ରଖିଛୁ ତ? ଛାଡ଼ିଦିଅ ତାର ବିଭୂତିରେ ହବ। ଏଠିକି ଆସୁ, ଡାକିଲୁ। ଆରେ ଯେ
କନିଷ୍ଟବଳ କାଙ୍ଗାଳି ବାବୁ, ପୁରା ଡାଙ୍ଗ ହେଇଯିବ, ପୁରା କାଠ ହେଇଯିବ। ଆଉ କଣ କନିଷ୍ଟବଳ?
ଖାଲି ପଛରେ ପଛରେ
କନିଷ୍ଟବଳ
ଭାଇଆକୁ ବଉରା ବଉରା ଅଛନ୍ତି ଖାଲି।
ବଡ ବାବୁକୁ ଉଠା। ବଡ ବାବୁକୁ ଉଠେଇ ଡାଙ୍ଗ ହେଇଗଲାଣି ହେ। ଅଣ୍ଟାରେ ଅଣ୍ଟାରେ ମାଡ଼, ଅଣ୍ଟାରେ ମାଡ଼ ହେ, ଅଣ୍ଟାରେ ମାଡ଼।
ବାବୁ ପଡି ଯାଉଛନ୍ତି ନା, ଉଠି ନା ପାରୁନାହାନ୍ତି, ବଳ ନାହିଁ ଆଉ।
ଓହୋ, ଶଳା ଡିପାର୍ଟମେଣ୍ଟରେ କିଏ ରହିବ? ହଁ, ଏ ଢେରା ଦିଅନ୍ତୁ, ଢେରା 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 ଢେରା। କାଙ୍ଗାଳି ବାବୁ, ଖୁଣ୍ଟରେ ବାନ୍ଧିକି ରୁହ ହେ।
ବୁଆ ଡାକ ଦେଲା ଝି ଝି ବୋଲି ଏଇନେ ଆସୁଛେ ମୁଇଁ।
ହଁ, ଠିକ ଅଛି। ହ୍ୟାଲୋ।
ବୁଆ ଡାକ ଦେଲା ଝି ଝି ବୋଲି ଏଇନେ ଆସୁଛେ ମୁଇଁ।
କାଗଜ କଲମ ଡାଇରୀ ପତର ଧରି ଆସୁଅଛେ ଧାଇଁ, ମୁଇଁ ଆଉଛେ ଗୋ ଯାଉଛେ ଗୋ ନୂଆ ଛାଟିଆର ଝି। ମଥାରେ ସିନ୍ଦୁର ପାଦରେ ଅଳତା କଳେ ପାନ ଖିଲେ ଖାଇ, ମଥାରେ ସିନ୍ଦୁର ପାଦରେ ଅଳତା କଳେ ପାନ ଖିଲେ ଖାଇ, କୁଞ୍ଚୁ କୁଞ୍ଚୁ ବାଲରି ବିନି ଫିତାକେ ଖୁସାକେ ହେଉଛେ ବାଇ, ମୁଇଁ ଆଉଛେ ଗୋ ଯାଉଛେ ଗୋ ନୂଆ ଛାଟିଆର ଝି।
ହଁ ହଁ ହଁ,
ଖାଲି ଆଜ୍ଞା ଆପଣଙ୍କର ଆଉ କିଛି ବୁଝିବାକୁ ନାହିଁ ଆଜ୍ଞା।
ଏ ଛାଟିଆ,
ଆଜି ଆପଣ ବାୟା କୁକୁର ଫୁକୁର ଚୁବେଇଲା ନା କଣ ବାଟରେ ଆଜ୍ଞା? ଆଜ୍ଞା, ଆପଣଙ୍କୁ ଯେଟା ଦେଖିଲେ ବି ମିଠା ଲାଗୁଛି। ଆପଣଙ୍କୁ ବାୟା କୁକୁର ଚୁବେଇଛି ବୋଧେ ଆଜି। ଆଉ ଆଜ୍ଞା, ଆପଣ କଣ ମେଣ୍ଟାଲ ଭଳିଆ ଜଣା ପଡୁଛନ୍ତି ଆଜି।
ଏ ଛାଟିଆ, ଇଆଡ଼େ ବେ।
ଆଜ୍ଞା।
ଇଏ ବଡ ସାନ କୋଉଟା ବେ?
ଇଏ ଆଜ୍ଞା ବଡ଼ ସାନ ଜାଣିଛ ନା ନାଇଁ?
କଥା ଇଏ ବଡ, ସେ ସାନ।
ଆଜ୍ଞା।
ଏ ଛାଟିଆ, ଲୁଣରେ ତୁଣ ନ ଲାଗିଥିଲା ଭାତ ଖାଇଦବ ପାରିବେ ଆଉ।
କଣ ଜାଣିପାରୁନ କି ଦେଖିକି?
ହଁ,
କାଇଁ ଦଉନ? ଏମିତି ଚୁଚୁମେଇ ଦେବି ଆଇସ୍କ୍ରିମ ପୁରା ଦାନ୍ତ ବାହାରି।
ଏ ଛାଟିଆ, ଛାଟିଆ, ତୋର ଝିଅ କାହିଁକି ବେ ହଲୁଛି?
ମୋର ନାମ ବାବୁ ସୁନ୍ଦରମତୀ, ବୁଆ ନାମ ଶରତ।
ହଁ, ବଢିଆ ନାତି ଆଉ।
ମୋର ନାମ ବାବୁ ସୁନ୍ଦରମତୀ, ବୁଆ ନାମ ଶରତ।
ଆରେ ବାପାର ଭଲ ନାତି। ହଁ
ଥାନା ବାବୁ ସାଙ୍ଗେ ଲଜ ଯାଉଥିଲେ ସବୁଦିନେ ମାଂସ ଭାତ।
ହଁ,
ଥାନା ବାବୁ ସାଙ୍ଗେ ଲଜ ଯାଉଥିଲେ ସବୁଦିନେ ମାଂସ ଭାତ।
ନଉଛି ତାର ବାପା, ନଉଛି ଟେଙ୍ଗଡ଼ା ପଥର
ଗୁଟେ ଦିନ ଯେନ୍ତି ନାଇଁ କରିଦେଲି, ମାରିଦେଲା ଗୁଟେ ଲାତ।
ଦେଖିଛି, ଟେଙ୍ଗଡ଼ା ପଥର ଗଲାରେ।
ଏଇ ସମାନରେ ଲାତ ମାରିଦେଲା, କରିପାରୁନାହିଁ ଖତ। ମତେ ବିଶେଷ ଡାକ ନା ବୁଆ ଗୋ, ମୋର ମନଟା ବଡ ବିରକ୍ତ।
ଏ ଛାଟିଆ, ତୋର ଝିଅ କଣ କହିଲା ତୁଇ ଶୁଣିପାରିବୁ? ବୁଝିନି।
ତମେ କଣ ଓଡ଼ିଆ ବୁଝିପାରୁନ କି?
ଆରେ ଛାଟିଆ,
ତୋର ଝିଅ କଣ କହିଲା ମୁଁ ଶୁଣିଛି।
ଏ ଛାଟିଆ, ବାବୁରାକ ନୂଆ ଆଇଛନ୍ତି, ତୁଇ ବୁଝେଇ ପାରିବ ନା ୟାଙ୍କୁ?
କତ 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 କହିଲା ରେ? କଣ ସେ କତ କଣ ବୁଝା କଣ? ଓହୋ, ତୁ ଏଇଆଡେ ବୁଝେଇଲୁ କିରେ? ହଉ ହଉ, ଭଲ ବୁଝେଇଲୁ, ଭଲ।
ତମେ କୁଆଡେ ବୁଝୁଥିଲ କି?
ହଁ ହଁ,
ଆରେ ଛାଟିଆ, ଏ ତୋର ଝିଅ ଦିଟା କାହିଁକି ଡକେଇଲୁ ଏତେ ସମୟ? ହେଲେ ଏଇଟା କୋଉଟା ଜଏନ୍ କରିଛୁ ତୁଇ?
ରିପୋର୍ଟ।
ଓହୋ, ଏବେ ଛୁଟିରେ ଆସିଛନ୍ତି।
ଆମ ଫିଲ୍ଡ, ଆମ ଫିଲ୍ଡ ଭଲ ଫିଲ୍ଡରେ ଅଛି।
ଗୋଟେ କାମ କରେ, ଜାଗା ଭଲ ନାହିଁ, ବୁଝିଲୁ ନା? ରିପୋର୍ଟଟା ମାଗିଦେ ତୁଇ।
ରିପୋର୍ଟ ଦିଅ।
ଓ କାଳିଆ, ତୋ ଝିଅକୁ ଦଉନୁ ରିପୋର୍ଟ, ତୁ କଣ ଆଣିଛୁ?
ଆଜ୍ଞା, ଚାକିରି ମୁଇଁ କରିଛି କି ମୋର ଝିଅ କରିଛି?
ଦି ଜଣ ଖାଇଦେବେ, ଦି ଜଣ ଦେଲେ ସିନା ହବ। ଆଉ ଜଣେ ଦେଲେ ନା ନା, ତୋ ଝିଅକୁ ଦେ। ଆଉ 1500 ଅଧିକା ତ କରିଦେବି ହେଲା। ଏବେ ମିଳୁଛି 1800, ଆଉ 1500, 3600 ମିଳିବ।
ଏ ଛାଟିଆ,
ଦିଟା ଝିଅ ଖାଇକି ପାଉରୁଟି ଭଳିଆ ଫୁଲିବେ।
ରିପୋର୍ଟ କିଏ ଆଣିଥିଲା ହେ?
3600
ଆଉ 200 ରାତିରେ ତ ବଢିଯିବ।
ହଁ, ତୋ ଝିଅ ଦେବ।
ଆରେ ଛାଟିଆ, ଏ ଛାଟିଆ, ବାବୁ କଣ କହିଲେ? ରିପୋର୍ଟ କଥା କଣ କହିଲେ ବାବୁ? ରିପୋର୍ଟ କିଏ ଦେଇଥିଲା ବୋଲି କଣ କହୁଛି କି ସିଏ? ଆଜ୍ଞା, ରିପୋର୍ଟଟା ଯିଏ ଆଣିଥିବ ସିଏ ଦେବ।
ହଁ, ଦେବନି? ଆଣିପାରିବ, ଦେଇପାରିବନି?
ଦେ ଯଦି ଝିଅ ଦେ।
ତମେ ନେଇପାରିବ ତ ମୁଁ କେମିତି ଦେବି?
ଶୁଣନ୍ତୁ ଆଜ୍ଞା, ତାର ଦରମାକୁ ତାଙ୍କର ପରିବାର ସହ ଏଇ ଚାକିରି କଲା ଭଳିଆ ଲାଗୁଛି। ରିପୋର୍ଟ ମଧ୍ୟ ଯଦି ଝିଅ ଦେବ, ଆପଣ ସେ ଛାଟିଆ ଥାଇ କଣ କରିବ ସିଏ?
ହଁ, କିଛି ପଇସା ବାଲା ଆମର ଅଛନ୍ତି।
ଆଉ କଣ ହେଲା? ଏ ସୁନ୍ଦରବତୀ, ଆକୁ ଦଉଛୁ, ତାକୁ ଦଉଛୁ, ମୋ ବେଳକୁ କଣ ନାଇଁ କରୁଛୁ?
ହଁ, ଏଠି
ହଁ, ଦେ।
କାଇଁ ନାଇଁ କରିଛି କି?
ଅଛି।
ଠିକ ନା ଭାଇ, ଠିକ ନା, ଠିକ ନା କଣ?
ଚାକିରି କରୁଛୁ ତ? ଏ ତୋର ଦରମା କେତେ କହ? ଦରମା କେତେ ମିଳୁଛି ଲୋ ତୋର? ଏ ପଛ ପଟରେ ଦେ,
କହିଲ ଆଗ ପଟୁ ଦଉନୁ, ପଛ ପଟେ କଣ ଦଉଛୁ?
ଆଗ ପଟରେ ଦେ।
ହଁ,
ଯୋଉ ପଟେ ଦେଲେ ତ ତମେ ନେଇକି ଯିବ ନା, ତମେ ରିପୋର୍ଟ ମାଗିଲ, ମୁଁ ଦଉଛି। ଆଗ ପଟେ କଣ ପଛ ପଟେ ଦେଲେ ଖରାପ?
ନାଇଁ ମ, ଆଗ ପଟୁ ଦେଲେ ହବ ନା ଆଉ। ଦେଲୁ,
ଆଗ ପଟେ ତମର ଏତେ ବଡଟା, ସେଟା ବାଜିବ,
ହଁ, ଦେଲୁ ଦେଲୁ, ଆଗ ପଟୁ ଦେଲୁ।
ପାଇବନି।
ଦେଲୁ।
ଏ କାଙ୍ଗାଳି ବାବୁ,
হবে ତା ନାଇଟକୁ ହାତ ପହଞ୍ଚି ଟିକେ ତୋ ଝିଅ ହାଇଟ୍ 22 ଫୁଟ ଅଛି ଆଉ।
ତା କରେ ପଡେଇଥିଲା ଜାଣୁନ ତମେ ସେ ଖାଲି ହଉ କୁଚୁଟା ଅଛି ବୋଲି।
ହଁ ମ, ବୁଢା ହେଲିଣି ତ ଟିକେ।
ବଢାଲେନି ତ ଆଉ ରିପୋର୍ଟ।
ହଁ, ଦେଲ ଦେ।
ଏ ଭାଇ, ଆକୁ କିଏ ସେ ହେଇଥିଲ? ଖାଲି ଇଆଡେ ଧରି ସିଆଡେ ଧରୁଛି, ରିପୋର୍ଟ ନ ଧରି ମୋ ହାତଟା ଧରୁଛି।
ହଇଲ ଆବେ ଖାଡ଼ିଆ,
ସେ କଳା ଚଷମା ପିନ୍ଧିଲେ ତା କିଛି ଦେଖାଯାଉନି।
ଏ ଖାଡ଼ିଆ, ତୋ ଝିଅର ହାତ ପୁରା ତୁଳା ଦେଖୁଛି, ନରମ ପୁରା।
ହଁ ବା।
ତୋ ଝିଅ ଖାଇ ପିଇକି ଭଲରେ ଅଛି ଏଇଠି। ହଁ, ଦରମା ପଇସା। ହଁ, ଦେ ଦେ ଦେ। ଆଜ୍ଞା ପଢ଼ନ୍ତୁ,
ପଳାନ୍ତୁ।
ମୋ ଆଖି ଦିଶୁନି ଆଜ୍ଞା, ଆପଣ ପଢ଼ନ୍ତୁ।
ଚାକିରି
ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, ଏପଟେ ଆସନ୍ତୁ। ହଇଲ ସୁନ୍ଦର, ଏ ଛାଟିଆ, ତୋ ଝିଅକୁ ତୁ ଯା। ତୋ ଝିଅର ଚାଟେ, ମୋର ଚାଟେ, ବଡ଼ ବାବୁର ଚାଟେ, ସାନ ବାବୁର ଚାଟେ। ଗଲୁ, ଚାଟେ ଆଣିକି ଯା।
ଗଲ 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 ଗଲ।
ତୋ ଝିଅର ଦିଟା ଚାଟେ, ଆମ ତିନି ବାବୁ, ତିନିଟା ବାବୁର ତିନିଟା ଚାଟେ। ଯାହାହେଲେ ଆଉ 500 ନେବୁ ଅଧିକା ଦରମା, ଆଉ କଣ?
500 ଟଙ୍କା ଅଧିକ ଦରମା ନଉଛୁ ବେ।
ଯା।
ଯା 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 ଯା।
ଆଉ
ଅଭିନୟ ଶେଷେ ପ୍ରଣାମ କରୁଛି ପଣ୍ଡିତ ଜନମାନଙ୍କୁ। ଅଭିନୟ ଶେଷେ ପ୍ରଣାମ କରୁଛି ପଣ୍ଡିତ ଜନମାନଙ୍କୁ। ନୃତ୍ୟ ଗୀତ ମଧ୍ୟେ ତ୍ରୁଟି ଥିଲେ ଆଜ୍ଞା କ୍ଷମା ଦେବେ ସାଗରକୁ। ସାଗର ମୋ ନାମ କରୁଛି ଏ କାମ ଆନନ୍ଦେ ସରଙ୍କ ପାଇଁ। ରୁଦ୍ରକାଳୀ ପାଦେ ନମସ୍କାର କରି ଲେଖିଲା ଶରତ ଭାଇ। ମା ଓ ମାଉସୀ ଭଉଣୀ ମାନଙ୍କୁ ସାଗର କରୁଛି ଅଳି। ଦଶା ଦୋଷ ଥିଲେ କ୍ଷମା ଦେବେ ବୋଲି ହାତକୁ ମୁଁ ଯୋଡ଼ି ଦେଲି। ଯାହା ଦେଖିଲେ ଏ ସ୍ଥାନେ ନୃତ୍ୟ ସବୁ ଗୀତ ଯାକ ଅଟେ ସତ୍ୟ। ରୁଦ୍ର କାଳୀ ପାଦେ ସୁମରିଣ ପଦେ ଶରତ ଯୋଡ଼ି ଲେଖିଣ। ମାତ କୃପାମୟୀ ହେଲା ଏ ସାଗର ଅଭିନୟ କଲା। ନୃତ୍ୟ ଗୀତ କରିଗଲା ସାଗର ପଦେ ଶରତ ଯୋଡ଼ି ଲେଖିଲା।
ହ୍ୟାଲୋ ଆଜ୍ଞା, ଡିଏସପି ଫୋନ କରୁଛନ୍ତି। DSP sir, DSP.
Yes,
ହଁ, ହ୍ୟାଲୋ ସାର୍, କୋଉଠି?
ମର୍ଡର ହେଇଯିବ କୋଉଠି ଆଉ ଏମିତି ତ ଚାଲିଛି।
ହଁ, ନୂଆ ଗାଁରେ।
ଥାନ୍ତୁ ଥାନ୍ତୁ ଥାନ୍ତୁ।
ହଁ, ନୂଆ ଗାଁ ସାର୍। ଆପଣ ଯାଆନ୍ତୁ ସାର୍, ଜଲ୍ଦି ଯାଆନ୍ତୁ ଆପଣ। ଡିଏସପି ସାର୍ କଥା କଥା।
ହ୍ୟାଲୋ ସାର୍। ହଁ ସାର୍, ଗାଲେନ ଗାଲେନ ଗାଲେରୀ ଗାଲେନ। ହଁ, ଗାଲେନ ଗାଲେନ ଆସୁଛି ସାର୍, ଆସନ୍ତୁ, ଶୀଘ୍ର ଆସନ୍ତି।
ଆପଣ ଯାଆନ୍ତୁ, ଆପଣ ଜଲ୍ଦି ଯାଆନ୍ତୁ, ଜଲ୍ଦି ଯାଆନ୍ତୁ।
କାଙ୍ଗାଳି ବାବୁ, ଆପଣ ଲାଷ୍ଟ ଧରିକି ଆସିବେ, ମୁଁ ଯାଉଛି।
ନାଇଁ, ଆପଣ ଯାଆନ୍ତୁ। ହଁ, ଲାଷ୍ଟ। ମୁଁ ଦିଟା ଲାଷ୍ଟ ନେଇକି ଯିବି, ଆପଣ ଯାଆନ୍ତୁ।
ଦିଟା ଯାକ ଆଉ ତ ଆଣ।
ହଁ, ଦିଟା ନେଇକି ହ୍ୟାଲୋ, ଏ ସୁନ୍ଦରମତୀ, ଟିକେ ହେବା। ହଁ, କଣ ଆଉ କଣ ହେବା ବୋଲି ବୁଝିଲ? ଟିକେ ଡେନ୍ସ ଟିକେ କରିବା ଆଉ ଜାଣିଛୁ, ଫିଲ୍ମ ଟିକେ ଯିବା ଆଉ ଡେନ୍ସ ଟିକେ କରିବା ନା ଆଉ ହେଲା। ହରେ ବାବୁ, ନୃତ୍ୟ ଟିକେ ହଉ ଆଉ ଭଲ ନୃତ୍ୟ ଟିକେ ଭଲ।
ନାଚିପ ନାଚିପ ବେଶୀ ନାଚିପ, ନାଚିପ ନାଚିପ ବେଶୀ ନାଚିପ, ବେଶୀ ଚିପା ଚୁପି କଲେ ଲେମ୍ବୁ ଲାଗେ ପିତା ରେ, ଲେମ୍ବୁ ଲାଗେ ପିତା। ବେଶୀ ଲୋକ ହେଇ କରେ ନାଇଁ ମରେ ମୂଷା ମା, ନାଇଁ ମରେ ଗୋ ମୂଷା। ବେଶୀ ମିଳାମିଶା ବୁଇ ଠିକ ନୁହେଁ, ଠିକ ନୁହେଁ ରେ। ଇଟା ଇଞ୍ଜୁରିୟସ୍ ଟୁ ହେଲ୍ଥ, ଇଟା ଇଞ୍ଜୁରିୟସ୍ ଟୁ ହେଲ୍ଥ, ଇଞ୍ଜୁରିୟସ୍ ଟୁ ହେଲ୍ଥ, ବୁଝିଲୁ?